ନମସ୍କାର। ପୁଣି ପରମ୍ପରା ଭାଙ୍ଗିଲା ଇସ୍କନ। କୋଲକାତାରେ ରଥରେ ଲଗାଇଲା ସୁଖୋଇ ବିମାନର ଚକ। ଜଗନ୍ନାଥଙ୍କ ରଥରେ କାଠ ଚକ ଲାଗିବାର ପରମ୍ପରା ଥିବାବେଳେ ଲୁହା ଓ ରବର ଚକା ଲଗାଇ ବଡ଼ ଦୁଃସାହସ କରିଛି ଇସ୍କନ, ଯାହାକୁ ନେଇ ବଢୁଛି ଅସନ୍ତୋଷ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ରୁଜୁ ହୋଇଛି ଏକ ମାମଲା। ଏନେଇ ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି ଯେ ତଦନ୍ତ ଆରମ୍ଭ କରିଛି ପୋଲିସ। ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ଅପଲୋଡ ହୋଇଥିବା ଭିଡିଓ କେବେ ଓ କିଏ ଅପଲୋଡ କରିଛି ତାର ହେବ ତଦନ୍ତ। ଚୁନରା ସେବାୟତ ଏହି ଭିଡିଓ ଫୁଟେଜ ନେବାରେ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ ହେବ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ଏସ୍ପି। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଲା ଓମ୍ଫେଡ୍ କ୍ଷୀର। ଫଳରେ ଲିଟର ପିଛା କ୍ଷୀର ଦାମ 52 ଟଙ୍କାରୁ ବଢ଼ି ହେଲା 54 ଟଙ୍କା। ସେହିପରି ଦୁଗ୍ଧ ଚାଷୀଙ୍କୁ ଅଧିକ 3 ଟଙ୍କା ଦେବେ ରାଜ୍ୟ ସରକାର। ଖାଉଟିମାନଙ୍କ ପାଇଁ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଥିବା ବେଳେ 2 ଟଙ୍କା ବହନ କରିବେ ରାଜ୍ୟ ସରକାର। ଦୁର୍ଘଟଣା ଜନିତ କାରଣରୁ କୃଷକଙ୍କ ମୃତ୍ୟୁ ଘଟିଲେ ରାଜ୍ୟ ସରକାର ଦେବେ 1 ଲକ୍ଷ ଟଙ୍କା କ୍ଷତିପୂରଣ। ଦେଶରେ 3000 ଟପିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ ଦେଶରେ 3758 ଜଣ ସଂକ୍ରମିତ ହେଲେଣି ଚିହ୍ନଟ। ଏଯାଏଁ ସର୍ବାଧିକ ମାମଲା କେରଳରୁ ଚିହ୍ନଟ ହୋଇଛି। କେରଳରେ ସର୍ବାଧିକ 1336 କୋଭିଡ ମାମଲା ହୋଇଛି ରିପୋର୍ଟ। ଏହାପରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ରହିଛନ୍ତି ସର୍ବାଧିକ ଆକ୍ରାନ୍ତ। ସେହିପରି 24 ଘଣ୍ଟା ଭିତରେ କରୋନାରେ ଯାଇଛି 4 ଜଣଙ୍କର ଜୀବନ। ଏପଟେ ଓଡ଼ିଶାରେ 12ରେ ପହଞ୍ଚିଛି କୋଭିଡ ରୋଗୀଙ୍କ ସଂଖ୍ୟା। ଆଜି ବାହାରିଛି ଆଉ 3 ନୂଆ ମାମଲା। ତେବେ କୋଭିଡ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କର୍ଣ୍ଣାଟକରେ 125 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଏପ୍ରିଲ ପରଠାରୁ ରାଜ୍ୟରେ ଅତ୍ୟଧିକ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ପ୍ରାଣ ହରାଇଛନ୍ତି 71 ଜଣ। ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ବାସହରା ହୋଇଛନ୍ତି ହଜାର ହଜାର ଲୋକ। ରାଜ୍ୟରେ ସାଧାରଣତଃ ମୌସୁମୀ ମାସରେ 74 ମିଲିମିଟର ହୁଏ ବର୍ଷା, କିନ୍ତୁ ଏଥର 219 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ଅପେକ୍ଷା 197% ଅଧିକ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ସନ୍ଦେହରେ ଚାଲିଛି ବଡ଼ ଧରଣର ତଲାସୀ ଅଭିଯାନ। ପାକିସ୍ତାନୀ ଗୁପ୍ତଚର ନେଟୱାର୍କ ସହିତ ଜଡ଼ିତ 8ଟି ରାଜ୍ୟର 15ଟି ସ୍ଥାନରେ ଚଢ଼ାଉ କରିଛି ଜାତୀୟ ତଦନ୍ତ ସଂସ୍ଥା ବା ଏନ୍ଆଇଏ। ଦିଲ୍ଲୀ, ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଆସାମ ଏବଂ ପଶ୍ଚିମବଙ୍ଗର ଏକାଧିକ ସ୍ଥାନରେ ଚାଲିଛି ଚଢ଼ାଉ। ଚଢ଼ାଉରୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ସମ୍ବେଦନଶୀଳ ଅର୍ଥ କାରବାର ଡକ୍ୟୁମେଣ୍ଟ ଏବଂ ଅନ୍ୟାନ୍ୟ ଅପରାଧମୂଳକ ସାମଗ୍ରୀ ହୋଇଛି ଜବତ। ଗାଜାରେ ଇସ୍ରାଏଲର ବଡ଼ ଆକ୍ରମଣ। ଏହି ଆକ୍ରମଣରେ 26 ଜଣ ପ୍ରାଣ ହରାଇଥିବା ବେଳେ 150 ଜଣ ହୋଇଛନ୍ତି ଆହତ। ଦକ୍ଷିଣ ଗାଜାର ରାଫା ଅଞ୍ଚଳରେ ଆମେରିକା ଦ୍ୱାରା ଅନୁଦାନ ପ୍ରାପ୍ତ ହ୍ୟୁମାନିଟାରିଆନ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଏକ ରିଲିଫ ସାମଗ୍ରୀ ବଣ୍ଟନ କେନ୍ଦ୍ର ନିକଟରେ ଟ୍ୟାଙ୍କ ମାଧ୍ୟମରେ ଏହି ଆକ୍ରମଣ କରିଛି ଇସ୍ରାଏଲ। ୟୁକ୍ରେନ ସୀମା ନିକଟବର୍ତ୍ତୀ ରୁଷିଆର ବ୍ରାୟାନ୍ସ୍କ ଅଞ୍ଚଳରେ ଭୟଙ୍କର ରେଳ ଦୁର୍ଘଟଣା। ପୋଲ ଭାଙ୍ଗି ଏକ ଯାତ୍ରୀବାହୀ ରେଳ ରେଳ ଧାରଣାରୁ ଖସି ପଡ଼ିବାରୁ 7 ଜଣଙ୍କର ହୋଇଛି ମୃତ୍ୟୁ। ସେହିପରି 30 ଜଣ ହୋଇଛନ୍ତି ଆହତ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ରେଳଟି ମସ୍କୋରୁ କ୍ଲିମୋଭ ଯାଉଥିବା ସମୟରେ ଘଟିଥିଲା ଏହି ଦୁର୍ଘଟଣା। ତେବେ ଅସ୍ପଷ୍ଟ ରହିଛି ଦୁର୍ଘଟଣାର କାରଣ। ବର୍ତ୍ତମାନ ରାଜ୍ୟରେ ନାହିଁ ବିଶେଷ ବର୍ଷା ସମ୍ଭାବନା। ତେଣୁ ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ମୌସୁମୀର ସାମୟିକ ବିରତି ଯୋଗୁଁ ରାଜ୍ୟରେ କମିଛି ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।